ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗାନ୍ଧୀଜୀ ଏବଂ ଶାସ୍ତ୍ରୀଜୀ ଜୟନ୍ତୀ ପାଳନ। ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜୟନ୍ତୀ ସ୍ଥାନୀୟ ବାଲିଯୋଡ଼ି ଛକ ନିକଟସ୍ଥ ପୁଣ୍ୟାତ୍ମା ଗୋପବନ୍ଧୁ ପ୍ରତିମୂର୍ତ୍ତି ପରିସରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ତଥା ସମାଜସେବୀ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଫକୀର ଚରଣ ହୋତା, ଡକ୍ଟର ବିଷ୍ଣୁପ୍ରିୟା ଦେଇ, ପିପି ରାଓ, ବାସୁଦେବ ସାମଲ, ଶିକ୍ଷାବିତ୍ ସୀମାଞ୍ଚଳ ପଣ୍ଡା, ସନାତନ ସାହୁ, ମୁରଲୀଧର ଦାସ ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ବକ୍ତା ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ କର୍ମମୟ ଜୀବନ, ସ୍ୱାଧୀନତା ସଂଗ୍ରାମ, ବ୍ରିଟିଶ ବିରୋଧୀ ନୀତି, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ସର୍ବୋପରି ଅଖଣ୍ଡ ଭାରତ ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି ଶାନ୍ତିଦୂତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସରଳ ନିଷ୍କପଟ ଜୀବନୀ ଏବଂ ରାଜନୀତି, ରେଳଗାଡ଼ି ଦୁର୍ଘଟଣାର ତାଙ୍କର ମନ୍ତ୍ରୀପଦରୁ ସ୍ୱଇଚ୍ଛାରେ ଇସ୍ତଫା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ସାହୁ, ସନାତନ ବାରିକ, ହରିହର ବେହେରା, ବିଶ୍ୱନାଥ ଦାସ, କାହ୍ନୁଚରଣ ବେହେରା, ପ୍ରତିମା ପାଣିଗ୍ରାହୀ, ପ୍ରଭାସିନୀ ରାଉତ, ସୁଲତା ସାହୁ, ସୂର୍ଯ୍ୟକାନ୍ତି ପାଢ଼ୀ, ମମତା ଦାସ, ଖୁନୁରାଣୀ ଦାସ, ବନିତା ସେଠୀ, କବିତା ବାରିକ, ସୁଚିତ୍ରା ବେହେରା, ଶୁଭଶ୍ରୀ ନାୟକ, ସଂଯୁକ୍ତା ବେହେରା, ରଞ୍ଜିତା ନାୟକ, ଅନୁଶ୍ରୀ ଦାସ, ଜୟନ୍ତୀ ବେହେରା, ଯାଜ୍ଞସେନୀ ଡାକୁଅ ଏବଂ ପୁଷ୍ପଲତା ଜାନି, ସାମ୍ବାଦିକ ମନୋଜ ସାମଲ ପ୍ରମୁଖ ଆଲୋଚନାରେ କରିଥିଲେ। ପ୍ରାରମ୍ଭରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲାପରେ ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାସୁମନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସମାଜସେବୀ, ଶିକ୍ଷାବିତ୍, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସାମ୍ରାଜ୍ୟ ଚାଲିଥିବା ବେଳେ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଭାରତରେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଯାଇଥିଲେ ତାଙ୍କର ଓକିଲାତି ଶିକ୍ଷା ଲାଭ କରିବା ପାଇଁ। ସେଠୁ ଶିକ୍ଷା ଲାଭ କରି ଆସିଲା ପରେ ସେ ଭାବିଥିଲେ ଭାରତରେ ଓକିଲାତି କରିବେ, କିନ୍ତୁ ତାଙ୍କୁ ଡାକରା ପଡ଼ିଥିଲା।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।